ହାଏ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍। ଆଜି ସକାଳୁ ଦେଖିଲା ବେଳକୁ ଆମ କଦଳୀ କାନ୍ଧି କିଏ କାଟିକି ନେଇଯାଇଛି ରାତିରେ ଚୋର ଆସିକି। ଆଉ ଚାଲନ୍ତୁ ଦେଖିବା କ'ଣ ଅବସ୍ଥା ଆମ ବାରିର।
ଦେଖନ୍ତୁ, କାଲି ରାତିରେ ଚୋର ପଶିକି ଆମ କଦଳୀ କାନ୍ଧି କାଟିକି ସେ ନେଇଯାଇଛି। ଆମର ତିନି କାନ୍ଧି କଦଳୀ ପଡ଼ିଥିଲା, ସେ ଗୋଟେ କାନ୍ଧି ନେଇଗଲା, ଆଉ ଦୁଇ କାନ୍ଧି ଆମେ ସେ ମାନେ ନେଇଯିବା ଭୟରେ ବି ଆମେ ଆଣିକି ଆସୁଛୁ ଭାରି, କାହିଁକିନା ସେ ଆଉ ଦୁଇ କାନ୍ଧି ବି ନେଇଯାଇପାରେ। ଯେଉଁ କୁକୁର ପାଇଁ ଆମ କଦଳୀ ନେଇକି ଖାଇଛି, ତାର ଝାଡ଼ା ହଉ, ଝାଡ଼ା ହେଇ ହେଇ ମେଡ଼ିକାଲରେ ପଡ଼ୁ।
ମୋ ପୁଅର ଟିକେ ଦେହ ଭଲ ନାହିଁ, ତାକୁ ଟିକେ ମୁଁ ମେଡ଼ିକାଲକୁ ଆଣିଛି ତା ଦେହ ଦେଖାଇବା ପାଇଁ। ଆମେମାନେ ଏବେ ଖାଇ ବସିଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଲଗେଇ ଆମେ ଖାଉଛୁ। ଖରାଦିନ ଯେହେତୁ ଆମେମାନେ ପଖାଳ ଖାଉଛୁ। ପଖାଳ ଭାତ, ବାଇଗଣ ମିକ୍ସଚର୍ ଚକଟା ହେବ, ଫୁଲକୋବି ଆଳୁ ଭଜା, ଶାଗ ଭଜା, ଗୁଆଁର ଆଳୁ ଭଜା। ଆଉ ମୋ ପୁଅ ଏଇଠି ଛାଡ଼ିଥିଲା, ଆମେ ଏରା ଖାଇଦେବୁ। ଆଉ ଆମର ଏବେ ପାଗ ତିଆରି କରାହେଉଛି।
ଆମେ ସକାଳୁ ଆଜି ଜଲ୍ଦି ଖାଇ ଦେଇଥିଲୁ, ତେଣୁ ଭୋକ ହେଲା, ତେଣୁ ଆମେ ଆଜି ଆଗୁଆ ଖାଇଦେଉଛୁ।
ଆମର ଆଜି ଉପର ଘର ସଫା ହେଉଛି। ଆମେମାନେ ସମସ୍ତେ ତଳ ଘରେ ରହୁଛୁ। ମୋ ପୁଅଟା ଯେହେତୁ ଛୋଟ ଅଛି, ସେଥିପାଇଁ ମୁଁ ତଳେ ରହୁଛି। ଆମେ ଉପର ଘରଟାକୁ ମଝିରେ ମଝିରେ ଏମିତି ସଫା କରିଦେଉଛୁ। ଦେଖନ୍ତୁ, ଆଜି ଝଡ଼ାଝଡ଼ି ହେଉଛି, ସଫା ହେଉଛି। ବହୁତ ଅଳନ୍ଧୁ ହେଇଛି। ଆଗ ଆମେ ଝାଡ଼ି ଦେଉଛୁ, ତାପରେ ଏଠୁ ଧୋଇବୁ। ଆଉ ଦେଖନ୍ତୁ, ଆମେ ଉପରେ ରହୁନୁ ଯେହେତୁ ଆମର ବହୁତ ଅପରିଷ୍କାର ହେଇଯାଇଛି, ବହୁତ ଅଳନ୍ଧୁ ହେଇଯାଇଛି।
ଘରେ ନ ଚଳିଲା। ଦିନ ଓଳେଇଥିଲି, ତାକୁ 10-15 ଦିନ ହେଇଗଲାଣି ଏଇରା ଓଳେଇକି ଏଇରା କରିଦେଇଥିଲି ଦିନ।
ଆମର ଏବେ ଝଡ଼ାଝଡ଼ି ସରିଗଲା, ଏବେ ଆମେ ଧୋଇବୁ। ମୋ ପୁତୁରା ଏଇଠି ଭଲ ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ଆଗ ଲିକ୍ୱିଡ଼ ପକାଇ ଦେଇକି ତାକୁ ଆଗ ଭଲରେ ଘଷି ଦେଉଛି, ତାପରେ ପାଣି ପକାଇକି ତାକୁ ଭଲ ଭାବରେ ଧୋଇକି ପୋଛିଦେବୁ। ତାପରେ ସବୁ ରୁମ୍ ଗୁଡ଼ାକ ବି ଏମିତି ସଫା କରିଦେବୁ। ପୁରା ଧୁଆ ପୋଛା ଝଡ଼ାଝଡ଼ି ସବୁ ସରିଗଲା, ପୁରା ପରିଷ୍କାର ହେଇଗଲା। ଦେଖନ୍ତୁ। ହଁ, ଦେଇଦିଅ।